ପେଟ୍ରୋଲ, ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ବିରୋଧ କରି ଅଖିଳ ଭାରତୀୟ ଜାତୀୟ କଂଗ୍ରେସ 10 ଦିନିଆ ଭାରତ ବନ୍ଦ ଡକରାର ଶେଷ ଦିନରେ ଆଜି ଚାନ୍ଦବାଲି ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ନଗର ସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମହାଳିଙ୍କ ନେତୃତ୍ୱରେ ଏକ ଅଭିନବ ଭାବେ ବିରୋଧ କରାଯାଇଛି। ଦଳୀୟ କାର୍ଯ୍ୟାଳୟରୁ ଶତାଧିକ କର୍ମୀ ସାଇକେଲ ଶୋଭାଯାତ୍ରାରେ ବାହାରି ଚାନ୍ଦବାଲି ବଜାର ସମେତ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିକ୍ରମା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଏ ଦୁହେଁ ସଲାସୁତୁରା ହୋଇ ଦରଦାମ ବଢ଼ାଇବା ସଙ୍ଗେ ସଙ୍ଗେ ସାଧାରଣ ଖଟିଖିଆ ଗରିବ ଲୋକମାନଙ୍କୁ ପରୋକ୍ଷରେ ଲୁଟୁଛନ୍ତି ବୋଲି ଯୁବ ଓ ଛାତ୍ର କଂଗ୍ରେସର ନେତାମାନେ ନାରାବାଜି ଦେଇଥିଲେ।
ଜିଲ୍ଲା କଂଗ୍ରେସ ସଭାପତି ଛାଡ଼, ମୋଦି ନବୀନା ଭାଇ ଭାଇ ଦର ବଢା।
ଉକ୍ତ ଶୋଭାଯାତ୍ରାରେ ସାମିଲ ଥିଲେ କଂଗ୍ରେସ ନେତା ଦିଗାମ୍ବର ଦାସ, ବ୍ଲକ ସଭାପତି କିଶୁରାମ ଜେନା, ବରିଷ୍ଠ କଂଗ୍ରେସ ନେତା ନୁର ମହମ୍ମଦ ଇସ୍ରାଏଲ, ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ବାରିକ, ମହମ୍ମଦ ମଞ୍ଜର, ସୁରେନ୍ଦ୍ର ମହାନ୍ତି, ସୁଭାଷ ଚନ୍ଦ୍ର ନାୟକ, ନିର୍ମଳ ରାଉତ, ବଦ୍ରିନାଥ ନାୟକ, ଦୀପକ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ, ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଂଗ୍ରେସ ଏ ଯେଉଁ ଡିଜେଲ ପେଟ୍ରୋଲ ଦର ଆହୁତିକ ଦର ବଢ଼ିଯାଇଛି, ସେହି ପ୍ରତିବାଦ ଆଜି ପ୍ରତିବାଦ ସଭା ସବୁ କରାଯାଉଛି। ଆଜି ଚାନ୍ଦବାଲି ନଗର କଂଗ୍ରେସ ତରଫରୁ ସାଇକେଲ ଶୋଭାଯାତ୍ରା ଏ ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ତାର ପ୍ରତିବାଦ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମର ଆଜି ସାଇକେଲ ଶୋଭାଯାତ୍ରା କରାଯାଇଛି। ଆପଣମାନେ ଜାଣୁଥିବେ ଏ ଗରିବ ଲୋକ ମହାମାରୀ କରୋନାରେ ପେଟ୍ରୋଲ ଦର 100କୁ ଟପିଗଲା, ଡିଜେଲ 100 ଟଙ୍କା, ସୋରିଷ ତେଲ 200 ଟଙ୍କା, ହରଡ଼ ଡାଲି 150ରୁ ଉର୍ଦ୍ଧ୍ୱ, ପନିପରିବା 60 ଟଙ୍କାରୁ ଉର୍ଦ୍ଧ୍ୱ, ଆଜି ଗ୍ୟାସ୍ 1000 ଟଙ୍କା ପାଖାପାଖି ହେଇଗଲାଣି। ଇଏ ଯେଉଁ କେନ୍ଦ୍ର ସରକାର ଆଚ୍ଛା ଦିନ କହିଥିଲେ, ଉଜ୍ଜଳା ଯୋଜନା କରିଥିଲେ, ଆଜି ପ୍ରତ୍ୟେକ ରୋଷେଇ ଘରେ, ପ୍ରତ୍ୟେକ ଗରିବ ଲୋକଙ୍କ ଘରେ ଯେଉଁ ସିଲିଣ୍ଡର ଦିଆହେଇଥିଲା ସବୁ 4 ଟଙ୍କା ହେଇଛି। ଯେଉଁ ଗ୍ୟାସ୍ ଦର ଯେଉଁ ଟାଇପ୍ର ବଢ଼ିଛି, ସାଧାରଣ ରାନ୍ଧୁଣୀ ସବୁ ଗରିବ ଘରର ସମସ୍ତେ ଗ୍ୟାସ୍କୁ ବ୍ୟବହାର କରି ପାରୁନାହାନ୍ତି। କିନ୍ତୁ ଦରଦାମ ବୃଦ୍ଧି ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, କଂଗ୍ରେସ ଦଳ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ସମସ୍ତେ ଏ ଦରଦାମ ବିରୁଦ୍ଧରେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସମସ୍ତେ ସ୍ୱର ଉଠାନ୍ତୁ ଏବଂ ଏ ଯେଉଁ ଆଗାମୀ ଦିନରେ ଯଦି ଆହୁରି ଦର ବଢ଼ିଯାଏ, କଂଗ୍ରେସ ଦଳ ତାର ଆହୁରି ଆନ୍ଦୋଳନକୁ ତୀବ୍ରତର କରିବ।
ତେଲର ଯେମିତି ଦରଦାମ ବଢ଼ୁଛି, ସାଧାରଣ ଲୋକ ପ୍ରଥମ ଜିନିଷ ତେଲ ଉପରେ ସବୁ ଜିନିଷ ନିର୍ଭର କରୁଛି। ଗୋଟେ ଜିନିଷ ମାନେ ଆସିକି ପହଞ୍ଚିବା ପାଇଁ ହେଲେ ତେଲ ନିହାତି ଆବଶ୍ୟକ। ତେଲ ଦର ଯେତେବେଳେ ବଢ଼ିବ, ସେତେବେଳେ ସାଧାରଣ ଲୋକ ହିଁ ହଇରାଣ ହେବେ। ଗୋଟେ କୋଟିପତି କି ଗରିବ ଲୋକ ଉପରେ ହାମ୍ପର ହଇରାଣ ହିଁ ହେବେ। ତେଲ ଦର ବଢ଼ିଲେ ପ୍ରତିଟି ଜିନିଷର ଦର ଧୀରେ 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 କରି ବଢ଼ିବ। ମୋଦି ସରକାର କହିଥିଲା ଆଚ୍ଛା ଦିନ କରିକି ସାଧାରଣ ଲୋକ ପାଖରେ କହିଥିଲା ଜିରୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା, 15 ପଇସା ବି ଆସିଲାନି। ଇଏ ଟାଉଟର ସରକାର, ଏ ମୋଦି ସରକାର ସାଧାରଣ ଲୋକଙ୍କୁ ଲୁଟୁଛି ଏବଂ ଗରିବ ଲୋକଙ୍କୁ ଲୁଟୁଛି। କିନ୍ତୁ ଧନୀଙ୍କ ପାଇଁ ସେ ଇଟାର ମାନେ ଇଟାର ଗୋଟେ ଗୋଟେ ଇଟାର ସେ କୋଠା ବିଲ୍ଡିଂ ବାଡ଼େଇ ଚାଲିଛି, କିନ୍ତୁ ସାଧାରଣ ଲୋକଙ୍କୁ ଏମିତି ହଇରାଣ କରୁଛି ଯାହାଫଳରେ ସେ ଗୋଟେ ଓଳି ଖାଇ ଗୋଟେ ଓଳି ଉପାସରେ ଚଳୁଛନ୍ତି। ଏ କରୋନା ମହାମାରୀ ସମୟରେ ଯେମିତି ସାଧାରଣ ଲୋକ ଗୋଟେ ପରିବା କିଣିକି କି ଡାଲି ଚାଉଳ କିଣିକି ଚଳିପାରିବା କଥା, ଚଳିବା କଥା, ସେ ଡାଲି ଚାଉଳ ପରିବା କିଣିବ, ଭାତ ଫୁଟେଇକି ସାଧାରଣ ଲୋକ ଗୋଟେ ଓଳି ରୋଷେଇ କରିକି ଆଉ ଗୋଟେ ଓଳି ଉପାସ ରହୁଛି।
କ'ଣ ଦାବି ରହିଛି କଂଗ୍ରେସର?
ଯଦି ମୋଦି ସରକାର ଦରଦାମ କମ୍ ନ କରେ, ବେଶୀ କରିକି ତେଲ ଦର କମ୍ ନ କରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ କଂଗ୍ରେସ ପରିବାର ରାଜରାସ୍ତାକୁ ଓହ୍ଲାଇବ ଏବଂ ମୋଦି ସରକାରକୁ ତାର ଜବାବ ଦେବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।